କ୍ଷମାନିଧି ସାମଲ।
କ'ଣ କହିବେ ଆଜ୍ଞା, ଏଇ ଯେଉଁ ମାଆଙ୍କର ଯେଉଁ ଚାଲିଛି ତାରିଣୀଙ୍କର ଯଜ୍ଞ, ଯେଉଁ କେତେ ବର୍ଷ ଯଜ୍ଞ, ଏ ଅନୁଷ୍ଠାନ କିପରି ଭାବରେ ଚାଲିଛି, ଆଉ ଯେ ଆପଣ ବି ଉପଦେଷ୍ଟା ହିସାବରେ ମାଆଙ୍କ ପାଖରେ କିନା ସଂକଳ୍ପବଦ୍ଧ ହେଇଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଏ ବର୍ଷକୁ ଲଗେଇଲେ ଏ ହେଉଛି ଅଷ୍ଟମ ବର୍ଷ ମାଆଙ୍କର ଜନ୍ମ ଦିବସ।
କ'ଣ କହିବେ ଯଜ୍ଞ ବାବଦରେ?
ଏଠି ବିଶେଷ କରିକି ଆମର ଯେଉଁ ପାଖରେ ମୋ ବାଁ ପଟକୁ ଠିଆ ହେଇଛନ୍ତି ଯଦୁବାବୁ, ଭିକ୍ଷା କରି ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ। ଗଛ ମୂଳେ ମା ପୂଜା ପାଉଥିଲେ। ଏଇ ଯେଉଁ ଦେଖୁଛନ୍ତି ଯେଉଁ ବିରାଟ ବଟବୃକ୍ଷ, ଏଥିରେ ମା ପୂଜା ପାଉଥିଲେ। ତାଙ୍କ ଉଦ୍ୟମରେ ଆଜକୁ 8 ବର୍ଷ ତଳେ ମନ୍ଦିର ନିର୍ମାଣ ହେଲା ଏବଂ ତା'ର ଜନ୍ମ ଉତ୍ସବ ପାଳନ କରାଯାଉଛି ଯଥା ରୀତିରେ।
ଆଉ ମାଆଙ୍କର କେମିତି ଯେମିତି ସାହାଯ୍ୟ ସହାନୁଭୂତି କୌଣସି ଆସିକି
ମାଆଙ୍କର ଅନେକ ଭକ୍ତ ଅଛନ୍ତି। ମାଆଙ୍କ ଆଶୀର୍ବାଦରୁ କୌଣସି ଅଭାବ ରୁହେନି। ଏଇ ସଂକ୍ରାନ୍ତି ଦିନ ବ୍ରାହ୍ମଣୀ ନଦୀରୁ ଜଳଯାତ୍ରା ଆରମ୍ଭ ହୁଏ ଏବଂ ଗୋଟିଏ ଦିନ ମାଆଙ୍କର ଜନ୍ମଦିନ ପାଳନ କରାଯାଏ।
କେତେ ଦିନ ଯଜ୍ଞ ଚାଲିଥାଏ?
ନାଇଁ, ଗୋଟିଏ ଦିନ ମାଆଙ୍କର ଜନ୍ମଦିନ, ଏଇ 14 ତାରିଖ ସଂକ୍ରାନ୍ତି।
ଆଉ କୌଣସି ସାହାଯ୍ୟ କୌଣସି ପାଣ୍ଠିରୁ ଆସିବା କି ସରକାରଙ୍କର ଯାହା?
ନାଇଁ, ଏଇଟା ମାଆଙ୍କର ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତମାନେ, ଏଇ ଲୋକାଲ ଲୋକ, ଏମାନେ ଚାନ୍ଦା ଦେଇଛନ୍ତି ଏବଂ ତାଙ୍କରି ପଇସାରେ ଏସବୁ କାର୍ଯ୍ୟ ହେଉଛି।
ଘଟଗାଁ ତାରିଣୀ ଡାକିଦେଲେ, ଯେଉଁଠି ମାଆକୁ ଡାକିଦେଲେ ମା ସାଙ୍ଗେ ସାଙ୍ଗେ ଦୁଃଖ ହରଣ କରିଥାନ୍ତି ବା ଦୁଃଖ ଲାଘବ କରିଥାନ୍ତି। ଏ ବାବଦରେ ଏଇ ଅଞ୍ଚଳବାସୀ କିମ୍ବା ପ୍ରତିଷ୍ଠିତ ବ୍ୟକ୍ତି ଯଦି ମାଆଙ୍କର ଏ ପୂଜା ଅନୁଷ୍ଠାନକୁ ଆଗକୁ ନେବେ, ତାହେଲେ ତ୍ୱରାନ୍ୱିତ ଭାବରେ ମାଆଙ୍କର କାର୍ଯ୍ୟକ୍ରମ ହେବ ବୋଲି ଆଶା ବିଶ୍ୱାସ ରହୁଛି।
ନାଇଁ, ସିଏ ତ ସେ ବ୍ୟକ୍ତି ଉପରେ ନିର୍ଭର କରେ କିଏ କ'ଣ ସାହାଯ୍ୟ କରିବ ନ କରିବ। କିନ୍ତୁ ବାସ୍ତବ କଥା ହେଉଛି ସମସ୍ତେ ମା ତାରିଣୀଙ୍କ କତିରେ ଘଟଗାଁରେ ପହଞ୍ଚିବା ସମ୍ଭବ ନୁହେଁ। ତେଣୁକରି ଭକ୍ତମାନଙ୍କୁ ଲକ୍ଷ୍ୟ କରି ମାଆଙ୍କର ଆଶୀର୍ବାଦ କାମନା ପାଇଁ ଏଠାରେ ଏକ ତାରିଣୀ ମନ୍ଦିର ପ୍ରତିଷ୍ଠା କରାଗଲା। ଯଦି ବ୍ୟକ୍ତିଗତ କିଏ ସାହାଯ୍ୟ କରେ, ଏ ଅନୁଷ୍ଠାନକୁ ବଢ଼ାଏ, ସେଥିରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଭଳି କିଛି ହେଇନାହିଁ। ଏଇ ଯଦୁବାବୁ ଏଇ ଛକରେ ତାଙ୍କର ଗୋଟେ ଛୋଟିଆ ବିଜନେସ୍ ଅଛି। ଯାହାକୁ ଦେଖନ୍ତି ସାଙ୍ଗସାଥି, ଲୋକାଲ ଲୋକ, ତାଙ୍କୁ ଭିକ୍ଷା କରି ଏ ଅନୁଷ୍ଠାନ ଚଳେଇଛି।
ଧନ୍ୟବାଦ।
ମୋ ନାଁ ହେଉଛି ମାନସ କୁମାର ପାଢ଼ୀ। ମୁଁ ଆମ ଯେଉଁ ତାରିଣୀ, ଆମ ଗାଁ ବଲୁରିଆ ଜଗେଶ୍ୱର ବଜାର ଯେଉଁ ତାରିଣୀ ମନ୍ଦିର, ତା ଦେହରେ ମୁଁ ପୂଜକ, ପୂଜା କରେ। ଯାହା ହଉ, ମୋ ପାଖରେ ଯେଉଁ ମୋ ସାଙ୍ଗ ଜଣେ ଠିଆ ହେଇଛି, ତାର ବହୁତ ଉଦ୍ୟମ। ତା ସହିତ ସେପଟରେ ବି ଅଛନ୍ତି ଦୁଇ ତିନି ଜଣ ସାଙ୍ଗ। ଏମିତି ବହୁତ ଉଦ୍ୟମ ଫଳରେ ଠାକୁରଙ୍କ ମା ତାରିଣୀଙ୍କ ଦୟାରେ ସବୁକିଛି ଠିକ୍ଠାକ୍ରେ ଚାଲିଛି। ତାପରେ ଆମର ଇଚ୍ଛା ଆଗକୁ କ'ଣ କେମିତି ଆଉ ଟିକେ ଉନ୍ନତିକରଣ ହେବ, ସିଏ ହେଉଛି ସବୁଠାରୁ ଆମର ଇଚ୍ଛା। ଯାହା ହଉ, ଆମ ଛକ ଲୋକ ପାଖରୁ ନେଇକି ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଅଛି। ଆଉ ସେଇଟା ଟିକେ ଆଉ ଟିକେ ବେଶୀ ସାହାଯ୍ୟ ମିଳିଲେ ଆଉ ଟିକେ ଉନ୍ନତ ଭାବରେ ହୁଅନ୍ତା, ଏଇ ଚିନ୍ତା ମୋର। ଆଉ
ଅମରାବତୀ ବେହେରା। ମୁଁ ଚାହୁଁଛି, ଆମ 8 ବର୍ଷ ହେଲା ମୁଁ ଏ କଳସ ବୁଡ଼େଇଛି। ମୁଁ ଚାହୁଁଛି ଆମ ଅନୁଷ୍ଠାନ କେମିତି ଆଗକୁ ଆହୁରି ବଢ଼ୁ। ହେଲେ ଆମେ ବହୁତ ଖୁସି ଅଛୁ। 8 ବର୍ଷ ହେଲା ଆମେ ବହୁତ ଏଠି ଉଦ୍ୟୋଗ କରୁଛୁ। ଆମର ଭାଇ ଅଛନ୍ତି ଆମର, ସେମାନେ ବି ବହୁତ ଆମକୁ ଇଏ କରିକି ଆଣୁଛନ୍ତି। ଆମେ ଚାହୁଁଛୁ ବଢ଼େଇବା ପାଇଁ ଏତିକି ଆଗକୁ ଆଉ।
ମାଆଙ୍କ ସମସ୍ତଙ୍କ ଭକ୍ତଙ୍କର ସାହାଯ୍ୟ ସହାନୁଭୂତି ହେଲେ ମାଆଙ୍କର କାର୍ଯ୍ୟକ୍ରମ
ଆଗକୁ ଟିକେ ଆମେ ବଢ଼େଇବା ପାଇଁ ଆହୁରି ଚାହୁଁଛୁ।
ମୋ ନାଁ ନିରଞ୍ଜନ ସାହୁ। ମୁଁ ତାରିଣୀ ପୀଠର ଜଣେ ମେମ୍ବର। ଆମେ ଚାହୁଁଛୁ ଏ ଅନୁଷ୍ଠାନ କେମିତି ବଢ଼ିବା ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ସହମତି ଦରକାର। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଆମେ ଏ ପୀଠଟାକୁ ଟିକେ ଉନ୍ନତ ମାନର କରିବା ପାଇଁ ଚାହୁଁଛୁ। ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ।